ବିଦ୍ୟୁତ ସଂସ୍ପର୍ଶରେ ଆସି ଜଳିଗଲା ନଗଦ ଟଙ୍କା ସହିତ ଅନେକ ଜରୁରୀ କାଗଜପତ୍ର। ଘଟଣାଟି ଘଟିଛି ବରଗଡ଼ ଜିଲ୍ଲା ମେଲଛାମୁଣ୍ଡା ଥାନା ଅନ୍ତର୍ଗତ ଶନିମାଲ ପଞ୍ଚାୟତ କୁଆମଣିଆ ଗ୍ରାମର ଧନମଣି ପ୍ରଧାନଙ୍କ ଘରେ। ଧନମଣି ପ୍ରଧାନ ଦେଇଥିବା ସୂଚନା ଅନୁସାରେ, ସେ କିଛି ଦିନ ତଳେ ଗାଈ କିଣିବା ପାଇଁ ବ୍ୟାଙ୍କରୁ କିଛି ଋଣ କରିବା ସହିତ ଧାର ଉଧାର କରି ସରକାରୀ ସାହାଯ୍ୟରେ ପାଇଥିବା ବାସଗୃହକୁ ତିଆରି କରି ସାରିଥିବାରୁ ତାର ଶେଷ ପ୍ରାପ୍ୟ ବାବଦକୁ ପାଇଥିବା କିଛି ଟଙ୍କା ଓ ନିଜ ଝାଳବୁହା ପରିଶ୍ରମରେ ଅମଳ କରିଥିବା ଧାନ ବିକ୍ରି କରି କିଛି ଟଙ୍କା ନିଜ ପାଖରେ ରଖିଥିବା ବେଳେ ଦୈବ ଦାଉ ସାଧିଛି ତାଙ୍କୁ। ସେ ଟଙ୍କା ପଇସା ଓ ଜରୁରୀ କାଗଜପତ୍ର ରଖିଥିବା ସ୍ଥାନରେ କୌଣସି କାରଣ ଯୋଗୁଁ ଅଗ୍ନିକାଣ୍ଡ ଘଟି ତାଙ୍କ ଟଙ୍କା ପଇସା ସହିତ ଅନେକ ସରକାରୀ ଜରୁରୀ କାଗଜପତ୍ର ଅଧିକାଂଶରେ ପୋଡ଼ି ନଷ୍ଟ ହୋଇଯାଇଛି। ଧନମଣି ଜଣେ ଗରିବ ଶ୍ରେଣୀର ହୋଇଥିବା ବେଳେ ସେ କେମିତି ବ୍ୟାଙ୍କରୁ କରିଥିବା ଋଣ ଓ ନିଜ ଘର ତିଆରି କରିବା ପାଇଁ କରିଥିବା କରଜକୁ ଶୁଝିବେ, ତାକୁ ନେଇ ସେ ଏବେ ଅସହାୟ ଅବସ୍ଥାରେ ମାନସିକ ଚିନ୍ତାରେ ଥିବାର ଜଣାଇଛନ୍ତି ଧନମଣି। ସୋହେଲାରୁ ମିନିକେତନ ଦୀପ, SVN news.
Dhanamani ପ୍ରଧାନ।
ତୁମର ଗାଁ କେନ୍ ଗାଁ?
ବାମନିଆ।
ବାମନିଆ।
ସେଟା ଇଲେକ୍ଟ୍ରି ହେଇକରି କନେକ୍ସନ୍ ହେଇକରି ତାର୍ମାନେ ମୁଇଁ ଘରର 40,000 ଟଙ୍କା ବି ରଖିଥିଲି, ଆରୁ ଗାଏ ଲୋନ୍ଟେ କରିଥିଲି, 20,000 ପାଇଥିଲି। ଘରର ବି 18,000 ଟଙ୍କା ଥିଲା। ସେ ସାଙ୍ଗେ ଭତ୍ତା କାର୍ଡ଼, ମୋର୍ ମା' ବୁଆର ଭତ୍ତା କାର୍ଡ଼ ମାନେ ଥିଲା, ରେସନ୍ କାର୍ଡ଼, ଆଧାର କାର୍ଡ଼ କି ଭୋଟ୍ ଫଟୋ, ପାସ୍ ବହି ମାନେ ସବୁ ତାର୍ମାନେ ଆମର୍ ପରିବାରର ସବୁ ଟୋଟାଲ୍ କାଗଜପତ୍ର ଥିଲା। ଗାଏ ଲୋନ୍ଟେ ପାଇଥିନୁ 22,000 ଟଙ୍କା, ଆଉ ଘରର ଧାନ ବିକାର ଥିଲା 18,000 ଟଙ୍କା, ଆଉ ଘରରଟା ଥିଲା 40,000 ଟଙ୍କା।
40,000 ଟଙ୍କା। ସବୁ ପୋଡ଼ି ଯାଇଛି?
ସବୁ ପୋଡ଼ି ଯାଇଛେ। କେନ୍ତା 25-30 ହଜାର ଚଲବା ବୋଲୁଛନ୍ ଯେ ସେଟା ବି ଇନୁ ନି ଚଲେ, ସେଟା ବ୍ୟାଙ୍କ ବୁକା ନିକେ ଭୁବନେଶ୍ୱର ନେ ନେଇକି ଚଲବା। ଚାଉଲ୍ ବି ଦୁଇ ପ୍ୟାକେଟ୍ ପୋଡ଼ି ଯାଇଛେ, ଦେଶୀ ଚାଉଲ୍, ଆରୁ ସେ ଡ୍ରେସିଂ ଟେବୁଲ୍ ଟୁବୁଲା ସେ ଯାହା ସେ ସେଟ୍ରେ ଥିଲା ସବୁ ପୋଡ଼ି ଯାଇଛି।
ଯେନ୍ ପୋଡ଼ଲା ବେଲକେ ତୁମେ ଦମକଲକେ ଡାକିଥିଲ?
ଦମକଲକେ ଯଦି ଡାକବାର୍କେ ଆମେ ଯଦି ଚାହିଁଥିତୁ ବୋଲେ ଆମର୍ ଘର୍ କିଛି ନି ବାଞ୍ଚିଥିତା। ସବୁ ସେଟା ଆମର୍ ପାଖର୍ ଲୋକ୍ ଯେତେବେଳେ ଗୁଆ ଚୁଆ କଲୁ ବେଲକେ ଆସିକରି ପାଏନ୍ ପୁନା ଝିଟି ଝୁଟା ଲିଭାଲୁ ସବୁ।
ଆଉ ଯଦି ଡାକିଥିନା ଘର
ଡାକିଥିଲେ ବି ଆଉର୍ କିଛି ନି ବାଞ୍ଚିତା ସେନୁ ଆସୁନ ଆସୁନ। ଯେହେତୁ ନିଜର ସବୁ ସରିଗଲା ବେଲେ, ଯେନ୍ ପଇସା ପତର୍ ବି ଥିଲା, କାଗଜ ପତର୍ ବି ଥିଲା, ସବୁ ତ ପଲେଇଗଲା ବେଲେ କିଛି କିଛି ଗଭର୍ଣ୍ଣମେଣ୍ଟ ଆଜ୍ଞା ଆମର ଅନୁରୋଧ ଯେ କିଛି କିଛି ସହାୟତା ମିଲୁ ବୋଲିକିରି ଆବେଦନ କରୁଛୁ।